ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ। କେନ୍ଦୁଝର ଜିଲ୍ଲା ସେଲ୍ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2024-2025 ପାଳିତ ହୋଇଯାଇଛି। କେନ୍ଦୁଝର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁଧାଂଶୁ ଶେଖର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଥିବା ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ ଓ କିଭଳି ଭାବରେ ଚାଷ ପାଇଁ ଲୋକଙ୍କ କ୍ଷେତକୁ ପାଣି ପହଞ୍ଚିବ ଓ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନାର ସମନ୍ୱୟ ରକ୍ଷା କରି ଯୋଜନାର ସଫଳ ରୂପାୟନ ହୋଇପାରିବ, ସେଥିପ୍ରତି ନଜର ଦେଇ କାର୍ଯ୍ୟ କଲେ ପାଣି ପଞ୍ଚାୟତର ସଫଳ ରୂପାୟନ ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିଶାଳ ସିଂ ଯୋଗଦେଇ ପାଣି ପଞ୍ଚାୟତ ବିଷୟରେ ସବିଶେଷ ଭାବରେ ବୁଝାଇଥିଲେ। କେନ୍ଦୁଝରର ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ସେମାନଙ୍କ ଚାଷରେ ହାସଲ କରିଥିବା ଉପଲବ୍ଧି ପ୍ରକାଶ କରିବା ସହ କୃଷିରେ ସେମାନଙ୍କର ଅଭିଜ୍ଞତା ବଖାଣିଥିଲେ। ବିଭିନ୍ନ ବିଦ୍ୟାଳୟରେ ପ୍ରତିଯୋଗିତା କରାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସଫଳ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଣ କହିବେ, ଆଜି ଯୋଉ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ଥିଲା, ଆପଣ ଉପସ୍ଥିତ ଥିଲେ, କଣ କହିବେ?
ପାଣି ପଞ୍ଚାୟତ ପକ୍ଷର ଆଜି ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଯେ ଚାଷୀମାନେ ଡବଲ ଇନକମ୍ କରନ୍ତୁ ଏବଂ ଭାରତ କୃଷି ପ୍ରଧାନ ଥିବା ଦେଶ ଥିବା କାରଣରୁ ଅତୀତରେ ଯେମିତି କୃଷିର ମାନ୍ୟତା ଆଉ ତାର ମାନ ସେ ହାରରେ ଥିଲା, ସାରା ବିଶ୍ୱରେ ତାର ଭାରତର ନାମ ଥିଲା। କୃଷି କ୍ଷେତ୍ରରେ ମଧ୍ୟ ତାର ସେ ଲେବୁଲରେ କୃଷି କ୍ଷେତ୍ର ହଉ, ଯାହାଦ୍ୱାରା କି କୃଷକ ବି ବେନିଫିଟ୍ ପାଉ ଆଉ ସମାଜରେ ମଧ୍ୟ ତାର ଉପକାରିତା ମିଳୁ। ସେଇଥିପାଇଁ ତାର ଆନୁଷଙ୍ଗିକ ଯେତିକି ଇରିଗେସନ୍ ନହେଲେ, ପାଣି ନହେଲେ ଚାଷ ଭ୍ୟାଲୁ କିଛି ନାହିଁ। ଇଲେକ୍ଟ୍ରିକ୍ ଯଦି ତାକୁ ମିଳିବ, ତାର ଭ୍ୟାଲୁ କିଛି ନାହିଁ। ତମର ଯଦି ବିହନ ନ ମିଳିବ, ତାର ଭ୍ୟାଲୁ କିଛି ନାହିଁ। ତାକୁ ଯଦି ଅନ୍ୟାନ୍ୟ ସବସିଡି ନ ମିଳିବ, ତାର ଭ୍ୟାଲୁ କିଛି ନାହିଁ। ଇଏ ବିଭିନ୍ନ ଅନ୍ୟ ଡିପାର୍ଟମେଣ୍ଟ ସବୁ ଥିଲେ, ଇଏ ସବୁ ମିଶାଇଲା ପରେ ଚାଷୀ ତାର କିନ୍ତୁ ଡବଲ ବେନିଫିଟ୍ ପାଇବ। ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ସୋଚ ଏଇଟା ଅଛି। ଆଉ ତାକୁ ଜିଲ୍ଲା ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ବାର୍ତ୍ତା ଦେଇକରି ଆଜି ଏ ପାଣି ପଞ୍ଚାୟତ କରାଉଛନ୍ତି, ପକ୍ଷ କରାଉଛନ୍ତି, ଯାହାଦ୍ୱାରା କି ଆୱାରନେସ୍ ବଢ଼ିବ ଆଉ ସମସ୍ତଙ୍କର ସହଯୋଗିତା ତାକୁ ହେଇପାରିବ। ଯେଉଁ ଯେଉଁ ଜାଗାରେ ଯେଉଁ କମି ଅଛି, ତାକୁ ସୁଧାର କରାଯାଇପାରିବ। ଏଇଥିପାଇଁ ଏ ପାଣି ପଞ୍ଚାୟତ ହେଇଥିଲା ଆଉ ଆଜି ତାର ସମାରୋହ ସେମାନେ କଲେ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।